ବିଧାନସଭାରେ କିଭଳି ପ୍ରଶ୍ନ ପଚାରିବେ, କିଭଳି ଉତ୍ତର ରଖିବେ, ସେମାନଙ୍କ ଉଚ୍ଚାରଣ ଆଚରଣ କିଭଳି ହେବା ଆବଶ୍ୟକ, ନିଜ ଅଞ୍ଚଳର ସମସ୍ୟାକୁ କିଭଳି ଉପସ୍ଥାପନ କରିବେ, ବିଧାନସଭାର କାର୍ଯ୍ୟାବଳୀ ଏବଂ କାର୍ଯ୍ୟ ପରିଚାଳନା ଉପରେ ବିଧାୟକଙ୍କୁ ଦିଆଯିବ ତାଲିମ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯିବ। ଲୋକସଭା ସଚିବାଳୟ ଏବଂ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀମାନେ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ବରିଷ୍ଠ ଏବଂ ଅଭିଜ୍ଞ ମନ୍ତ୍ରୀ, ବିଧାୟକମାନେ ନିଜର ମତ ରଖିବେ। ଏବେ ବିଧାନସଭାରେ 50ରୁ ଅଧିକ ନବାଗତ ବିଧାୟକ ଅଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫାଇଦା ଦେବ ବୋଲି ନବାଗତ ବିଧାୟକମାନେ କହିଛନ୍ତି। ଏନେଇ ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ତାଜା ସୂଚନା ଜାଣିବାକୁ ଚାହିଁବୁ, ଯେମିତି ବିଧାୟକଙ୍କର ଆଚରଣ ଏବଂ ଉଚ୍ଚାରଣକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ନେଇକି ନିର୍ଦ୍ଦିଷ୍ଟ ତାଲିମ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଓଡ଼ିଶା ବିଧାନସଭା ସଚିବାଳୟ ଏବଂ ଲୋକସଭା ସଚିବାଳୟର ମିଳିତ ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି ଏବଂ 2 ଦିନ ଧରିକି ଚାଲିବ। ଯଦି କୁହାଯିବ ଯେ ଓଡ଼ିଶା ଲୋକସଭାର ଯେଉଁ ରହିଛି ଗଣତନ୍ତ୍ର ପାଇଁ ସଂସଦୀୟ ଗବେଷଣା ପ୍ରଶିକ୍ଷଣ ଅନୁଷ୍ଠାନର ଯେଉଁ ବରିଷ୍ଠ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ହିଁ ଏଠି ମଧ୍ୟ ଉପସ୍ଥିତ ରହିବେ ଏବଂ ବିଧାୟକମାନଙ୍କୁ ତାଲିମ ଦେବେ। ଏବଂ ୟା ଭିତରେ ଯଦି କୁହାଯିବ, ଯେଉଁମାନେ ଅଭିଜ୍ଞ ବିଧାୟକ ଯେଉଁମାନେ ରହିଛନ୍ତି, ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ବରିଷ୍ଠ ବିଧାୟକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି ସେୟାର କରିବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, 2 ଦିନିଆ ପ୍ରଶିକ୍ଷଣ ଶିବିରଟି ଯାହା ଅନୁଷ୍ଠିତ ହେଉଛି, ତାକୁ ମୁଖ୍ୟମନ୍ତ୍ରୀ 11ଟା 11:30 ସମୟରେ ହିଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ ବିଧାନସଭାରେ ବିଧାୟକଙ୍କର କିଭଳି ରହିବ କାର୍ଯ୍ୟ, ତାଙ୍କର ବିଧାନସଭାର ଯେଉଁ ପ୍ରୋସିଡିଂସ ରହିଛି, ଯେଉଁ ନିୟମାବଳୀ ରହିଛି, ସେ ସମ୍ପର୍କରେ ସେମାନେ ବିଧାୟକମାନଙ୍କୁ ତାଲିମ ଦିଆଯିବ ଏବଂ ବିଧାୟକମାନେ କିଭଳି ଭାବରେ ପ୍ରଶ୍ନକାଳ ଯାହା ରହିଥାଏ, ପ୍ରଶ୍ନକାଳରେ କିଭଳି ଭାବରେ ପ୍ରଶ୍ନ କରିବେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯେତେବେଳେ ଆଲୋଚନା ହୋଇଥାଏ, ମୁଲତବୀ ପ୍ରସ୍ତାବ କଥା କୁହାଯାଉ ବା ବିଭିନ୍ନ ମୋସନ କଥା କୁହାଯାଉ କିମ୍ବା ଯେତେବେଳେ ବିଭିନ୍ନ ବ୍ୟୟ ମଞ୍ଜୁରୀ ବିଲ୍ ସମ୍ପର୍କରେ ଆଲୋଚନା ହେଉ ବା ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ଡିସ୍କସନ୍ ହୋଇଥାଏ ବା ଆଲୋଚନା ହୋଇଥାଏ, ସେ ସମୟରେ ସେମାନେ କିଭଳି ଭାବରେ ତାଙ୍କର ସୁଚିନ୍ତିତ ଏବଂ ଗଠନମୂଳକ ମତାମତ ରଖିବେ, ସେ ନେଇକି ତମାମ ତାଲିମ ଦିଆଯିବ। ଏବଂ ୟା ଭିତରେ ଯଦି କୁହାଯିବ, ପାଖାପାଖି 59 ଜଣ ନବାଗତ ବିଧାୟକ ଅଛନ୍ତି, ସେମାନଙ୍କ ପାଇଁ ଏ ତାଲିମ ଶିବିରଟି ବେଶ ଫଳପ୍ରଦ ହେବ। ଏବଂ ଏଇଥିପାଇଁ କି ଯେହେତୁ ଯୁବ ବିଧାୟକ, ନବାଗତଙ୍କ ଭିତରେ ଅଧିକାଂଶ ଯୁବ ବିଧାୟକ ଅଛନ୍ତି ଏବଂ ସେମାନେ ସମସ୍ତେ କିଭଳି ବିଧାନସଭାର ଯେଉଁ ପ୍ରୋସିଡିଂସ ରହିଛି ତାକୁ ଭଲ ଭାବରେ ବୁଝିବେ ଏବଂ ତାକୁ କାର୍ଯ୍ୟରେ ଲଗାଇବେ। ତେବେ ପ୍ରକୃତପକ୍ଷେ 2 ଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି ବା 2 ଦିନ ଧରିକି ତାଲିମ ଦିଆଯିବ ବିଧାୟକମାନଙ୍କୁ, ତାଙ୍କର ଯେଉଁ ପାଠ ପଢ଼ିବା କୁହାଯାଉଛି, ପ୍ରକୃତପକ୍ଷେ ତାକୁ କିଭଳି ଭାବରେ କାର୍ଯ୍ୟରେ ଲଗାଉଛନ୍ତି ତାହା ଦେଖିବାର କଥା। କିନ୍ତୁ ମୋଟାମୋଟି ଭାବରେ ଯେତେବେଳେ ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ଗ୍ରହଣ କରିଥିଲେ, ସେ ସମୟରେ ସେ କହିଥିଲେ ଯେ ବିଧାୟକମାନଙ୍କୁ ଗୋଟେ ତାଲିମ ଦିଆଯିବାର କାର୍ଯ୍ୟକ୍ରମର ମଧ୍ୟ ରଖାଯିବ। 2 ଦିନିଆ ୱାର୍କସପ୍ ରହିବ, 2 ଦିନିଆ କର୍ମଶାଳା ରହିବ। ସେଥିରେ ସେମାନେ ବିଧାନସଭାର ପ୍ରୋସିଡିଂସ ବିଷୟରେ ସେମାନେ ଭଲ ଭାବରେ ବୁଝିବେ ଏବଂ ଜାଣିବେ ଏବଂ ତାକୁ ହିଁ କାମରେ ଲଗାଇବେ। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଇଥାଏ ଯେ ବିଧାୟକମାନେ ତାଙ୍କ ଯେଉଁ ଅଞ୍ଚଳର ଯେଉଁ ସ୍ଥାନୀୟ ସମସ୍ୟା ରହିଛି ତାକୁ ମଧ୍ୟ ପ୍ରପର ଫର୍ମରେ ଗୃହ ଭିତରେ ଉପସ୍ଥାପନ କରିପାରିନଥାନ୍ତି ଏବଂ ସେ ମଧ୍ୟ ଗୋଟେ ସୁଯୋଗ ରହିବ ଯେ ୟାକୁ କିଭଳି ଭାବରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ କିଭଳି ଭାବରେ ଲୋକସଭା ସଚିବାଳୟ ସମେତ ରାଜ୍ୟ ବିଧାନସଭା ସଚିବାଳୟର ଯେଉଁ କର୍ମଚାରୀ, ବରିଷ୍ଠ କର୍ମଚାରୀ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ହିଁ ପ୍ରଶିକ୍ଷଣ ଦେବେ। ଏହା ସହିତ ମନ୍ତ୍ରୀମାନେ ରହିଛନ୍ତି, ଯେଉଁମାନେ ବରିଷ୍ଠ ବିଧାୟକ ଯେଉଁମାନେ ରହିଛନ୍ତି, ଅଭିଜ୍ଞତା ସମ୍ପନ୍ନ ବିଧାୟକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନବାଗତ ବିଧାୟକଙ୍କୁ ତାଲିମ ଦେବେ। ତେବେ ଏସବୁକୁ ଆୟୁଧ କରିକି ନବାଗତ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ତାକୁ କିଭଳି କାର୍ଯ୍ୟରେ ଲଗାଉଛନ୍ତି ଏବଂ କିଭଳି ଭାବରେ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ବା ଉପସ୍ଥାପନ କରୁଛନ୍ତି ଗୃହ ଭିତରେ, ତାର ପରବର୍ତ୍ତୀ ଯେହେତୁ ଅଧିବେଶନ, ଏବେ ବର୍ତ୍ତମାନ ଅଧିବେଶନ ନାହିଁ ଏବଂ ଶୀତକାଳୀନ ଅଧିବେଶନ ଯେତେବେଳେ ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିବ। ଏବଂ ମୋଟାମୋଟି ଭାବରେ ଯେତେବେଳେ ଦେଖାଯାଇଥାଏ, ବିଧାନସଭା ଯେତେବେଳେ ଚାଲିଥାଏ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହରେ ଅଚଳାବସ୍ଥା ସୃଷ୍ଟି ହୋଇଥାଏ, ହଟ୍ଟଗୋଳ ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ପ୍ରଶ୍ନ କରାଯାଏ ବା ଯେତେବେଳେ ସମାଲୋଚନା କରାଯାଏ, ସେତେବେଳେ ସମସ୍ତଙ୍କ ତରଫରୁ ଗୋଟେ ଆସେ ଯୁକ୍ତି ଆସେ ବା ପ୍ରତିକ୍ରିୟା ଆସେ ଯେ ଗୋଟେ ଗଠନମୂଳକ ଆଲୋଚନା ହେବା ଦରକାର ଏବଂ ହଟ୍ଟଗୋଳ କରିକି ବା ହୋ ହାଲ୍ଲା କରିକି ଗୃହକୁ ବନ୍ଦ କରିବା ଆଦୌ ଗୋଟେ ସ୍ୱାଭାବିକ ପରମ୍ପରା ନୁହଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମଟି ବେଶ ଉପାଦେୟ ହେବ ଏବଂ ଏ ଯେଉଁ ବିଧାୟକମାନଙ୍କର ନିଶ୍ଚିତ ବିଧାୟକ ଯେଉଁମାନେ ରହିଛନ୍ତି, ସାଧାରଣତଃ ନବାଗତ ବିଧାୟକ ଯେଉଁମାନେ ରହିଛନ୍ତି, ଯେଉଁ 59-60 ଜଣ ନବାଗତ ବିଧାୟକ ରହିଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ଲାଭଦାୟକ ହେବ ଏଇ ଯେଉଁ କର୍ମଶାଳାଟି। ତେବେ ମୋଟାମୋଟି ଭାବରେ ଦେଖିବାର କଥା ଯେ ରାଜ୍ୟରେ ଯେଉଁ ବ୍ୟାପକ ସମସ୍ୟା ରହିଛି ଏବଂ ଯେତେବେଳେ କୁହାଯାଏ ଗଣତାନ୍ତ୍ରିକ ପ୍ରାଦେଶିକ ସ୍ତରରେ ଯେଉଁ ଗଣତନ୍ତ୍ରର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନଟି କାମ କରୁଛି, ସେ ହେଉଛି ପ୍ରଦେଶ ସ୍ତରରେ ବିଧାନସଭା ଏବଂ ଯଦି କୁହାଯିବ ଦେଶ କ୍ଷେତ୍ରରେ ସମ୍ବିଧାନ। ତେଣୁ ଯେହେତୁ ପ୍ରଦେଶ କ୍ଷେତ୍ରରେ ବିଧାୟକମାନେ ଜଣେ ଲ ମେକର, ସେମାନେ ଆଇନ ପ୍ରଣୟନ କରିଥାନ୍ତି। ତେଣୁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ସେମାନେ କିଭଳି ଭାବରେ ସୁଚାରୁ ରୂପେ ହୃଦୟଙ୍ଗମ କରିବେ, ତାକୁ ବାସ୍ତବିକ କ୍ଷେତ୍ରରେ ନିଜ କାର୍ଯ୍ୟରେ ଲଗାଇବେ ଏବଂ ତାକୁ ବିଧାନସଭା ଭିତରେ ହେଉ ବା ବିଧାନସଭା ବାହାରେ ହେଉ, ତାକୁ କିଭଳି ଭାବରେ ସେମାନେ ପ୍ରକୃତ ଯେଉଁ କାର୍ଯ୍ୟ ଗୋଟେ ଲ ମେକର ବା ଗୋଟେ ବିଧାୟକର ଯାହା କାର୍ଯ୍ୟଦକ୍ଷତା ରହିଛି, ତାକୁ କିଭଳି ଭାବରେ ପ୍ରତିଫଳିତ ହେବ ସର୍ବସାଧାରଣରେ, ସେ ନେଇକି ଏଇ ଯେଉଁ ତାଲିମ 2 ଦିନିଆ କର୍ମଶାଳାଟି ବେଶ ଉପାଦେୟ ହେବ। ଏବଂ ଏ ନେଇକି ମଧ୍ୟ ପୂର୍ବରୁ ଯେତେବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଏ ସମ୍ପର୍କରେ ଯେତେବେଳେ ସୂଚନା ଦେଇଥିଲେ, ସେତେବେଳେ ଅନେକ ଯେଉଁ ତମାମ ବିଧାୟକମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ ନେଇକି ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସ୍ୱାଗତ କରିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କିଭଳି ଭାବରେ ବିଧାନସଭାର ଯେଉଁ ପ୍ରୋସିଡିଂସ ରହିଛି ବା ସେମାନେ ଯେହେତୁ ନୂଆ ବିଧାୟକ ଅନେକ ମଧ୍ୟ ଖୋଲାଖୋଲି ଯେତେବେଳେ ଶପଥ ନେଇଥିଲେ, ସେମାନେ ମଧ୍ୟ କହିଥିଲେ ଯେହେତୁ ନବାଗତ ବିଧାୟକ ଅନେକ ରହିଛନ୍ତି, ସେଇ ଦୃଷ୍ଟିରୁ ସେ ନବାଗତ ବିଧାୟକମାନେ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, କିଭଳି ତାଲିମ କାର୍ଯ୍ୟକ୍ରମ ଯେଉଁ ରହିବ, ତାକୁ କ'ଣ ତାଲିମ ଦିଆଯିବ।
ମହେଶ, 2019 ସାଧାରଣ ନିର୍ବାଚନ ପରେ ଆମେ ବହୁତ କ୍ଷେତ୍ରରେ ଉନ୍ନତି ଦେଖିଥିଲୁ। ଯେତେବେଳେ ନବୀନ ସରକାର ପୁଣି ଥରେ ପଦାସୀନ ହେଲେ, ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନ ଯେତେବେଳେ ପୁଣି ଥରେ ଅଳଙ୍କୃତ କଲେ, ସେତେବେଳେ ବହୁତ ଗୁଡ଼ିଏ ଇନୋଭେଟିଭ୍ ଆଇଡିଆସ୍ ଯାହାକୁ କାର୍ଯ୍ୟକ୍ଷେତ୍ରରେ ପ୍ରତିଫଳନ କରିବାକୁ ଚେଷ୍ଟା କରାଗଲା। ସେ 5T idea ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ମନ୍ତ୍ରୀମାନଙ୍କୁ ତାଲିମ ଦେବା ହେଉ କିମ୍ବା ମନ୍ତ୍ରୀମାନଙ୍କୁ ଗୋଟେ ତୃଣମୂଳ ସ୍ତରରୁ କିପରି ସେମାନେ ଲୋକମାନଙ୍କ ସହ ପୁଣି ଥରେ ଯୋଡ଼ି ହୋଇପାରିବେ, ସେ ଯୋଡ଼ା ହେଉଥିବା ସେ ବନ୍ଧନକୁ ପୁଣି ଥରେ ମଜବୁତ କରିପାରିବେ ନେତା ମନ୍ତ୍ରୀମାନେ, ସେ ନେଇକି ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ବିଧାୟକମାନଙ୍କୁ ଏମିତି ଇନିସିଏଟିଭ୍ ନେବା ପଛରେ କିମ୍ବା ବିଧାୟକମାନଙ୍କୁ ଆଉ ଥରେ ଟିକେ ସୁସଂଗଠିତ କରିବା ପଛରେ ମନ୍ତ୍ରୀଙ୍କର ସେମିତି କିଛି ଉଦ୍ଦେଶ୍ୟ ରହୁଛି କି ଲୋକମାନଙ୍କ ସମସ୍ୟାକୁ ଠିକ୍ ଭାବରେ କିପରି ପ୍ରେଜେଣ୍ଟ କରାଯାଇପାରିବ?
ହଁ, ନିଶ୍ଚିତ ଭାବରେ ଯେଉଁ କଥା ବନ୍ଦିତା କହୁଥିଲେ, ଯେତେବେଳେ ପଞ୍ଚମ ଥର ପାଇଁ ଶାସନ ଭାର ବିଜୁ ଜନତା ଦଳ ଶାସନ ଭାର କ୍ଷମତା ଗ୍ରହଣ କଲା, ସେ ସମୟରେ ଦଳୀୟ ବିଧାୟକମାନଙ୍କୁ, କାରଣ ଦଳର ସଭାପତି ହିସାବରେ ନବୀନ କେବଳ ଦଳୀୟ ବିଧାୟକମାନଙ୍କୁ 5T କଥା କୁହାଯାଉ ବା ସରଳ ଜୀବନଯାପନ କଥା କୁହାଯାଉ, ଏହାକୁ ସେ ସେତେବେଳେ ପରାମର୍ଶ ଦେଇଥିଲେ। ଏବଂ ନବୀନ ନିବାସରେ ଯେଉଁ ବୈଠକ ହେଇଥିଲା ବା ଯେତେବେଳେ ସେ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଯେତେବେଳେ ବସିଥିଲା, ସେତେବେଳେ 5T chapter ଗୋଟେ ରହିଥିଲା ଏବଂ ସରକାର ଯେଉଁ ନିର୍ବାଚନୀ ଇସ୍ତାହାରରେ ଯାହା ସବୁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ଏବଂ ସରକାରଙ୍କର ଯେଉଁ ଜନ କଲ୍ୟାଣକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇକି ତାଙ୍କ ଦଳୀୟ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଏଇ ଯେଉଁ 5T କଥା କୁହାଯାଉ ବା ସରଳ ଜୀବନଯାପନ କଥା କୁହାଯାଉ, ତାକୁ ଯେତେବେଳେ ଯେହେତୁ ବିଧାନସଭା ହେଉଛି, ସବୁ ଦଳର ବିଧାୟକ ଏଠି ଉପସ୍ଥିତ ରହୁଛନ୍ତି, କିନ୍ତୁ ନବୀନଙ୍କର 5T ମନ୍ତ୍ର କଥା କୁହାଯାଉ, କାରଣ ପୂର୍ବରୁ ମଧ୍ୟ 3T ହେଇଥିଲା, କିନ୍ତୁ ଅନେକ କ୍ଷେତ୍ରରେ ତାହା ମଧ୍ୟ କାର୍ଯ୍ୟକାରୀ ହେଇନାହିଁ ଏବଂ ଯେଉଁ 5T କଥା କୁହାଯାଉଛି, ତାହା ମଧ୍ୟ କେତେ ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ତା ସମୟ କହିବ। କିନ୍ତୁ ଏହାକୁ କଂଗ୍ରେସର ବିଧାୟକ କୁହନ୍ତୁ, ବିଜେପି ବିଧାୟକ ଯେଉଁମାନେ କୁହନ୍ତୁ, ସେମାନେ ସିଧାସଳଖ ଏହାକୁ ଖୋଲାଖୋଲି ଭାବରେ ବିରୋଧ କରିଥିଲେ, ସମାଲୋଚନା କରିଥିଲେ। ଦୀର୍ଘ 20 ବର୍ଷର ଯେଉଁ ଶାସନ ବ୍ୟବସ୍ଥା ରହିଛି, ଶାସନ ବ୍ୟବସ୍ଥା ରହିବା ପରେ ଯେଉଁ ଟ୍ରାନ୍ସପରେନ୍ସି କଥା କହିବା ଗୋଟେ ନିରାଧାର ବୋଲି ସିଧାସଳଖ ବିରୋଧୀ ବିଧାୟକମାନେ ଅଭିଯୋଗ କରିଥିଲେ। କିନ୍ତୁ ଆଜିର ଯେଉଁ ପ୍ରଶିକ୍ଷଣଟି ରହିଛି, ଆଜି ଯେହେତୁ ସବୁ ଦଳର ବିଧାୟକ ରହିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକସଭା ସଚିବାଳୟର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି, ସେମାନଙ୍କ ସମେତ ରାଜ୍ୟ ବିଧାନସଭାର ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହୁଛନ୍ତି, ମିଳିତ ଭାବରେ ମିଳିତ ଆନୁକୂଲ୍ୟରେ ଯେହେତୁ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଉଛି ଏବଂ ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ପ୍ରକୃତରେ ବିଧାନସଭାର ଯେଉଁ ଗାରିମା ରହିଛି ଏବଂ ବିଧାୟକ
ବିଲକୁଲ, ବିଧାନସଭାର ଗାରିମା ଏବଂ ଲୋକଙ୍କର ସମସ୍ୟା ଠିକ୍ ଭାବରେ ଠିକ୍ ଫୋରମରେ ସେମାନେ କିପରି ଉପସ୍ଥାପନ କରିପାରିବେ, ସେ ନେଇକି ସେମାନଙ୍କୁ ତାଲିମର ବ୍ୟବସ୍ଥା କରାଯାଉଛି। 2 ଦିନ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।